Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଜେନେରାଲ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଖାସ୍ କରିକି OSSSର forest guard, forester, livestock inspector, fireman ପ୍ରତ୍ୟେକ ଏକ୍ଜାମ୍ ପାଇଁ ଯିଏକି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏକି ଆମର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସ ଉପରେ, ଯିଏକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଅଲରେଡ଼ି ସେ କୋଶ୍ଚିନ୍ ଗୁଡ଼ାକ ଆସିସାରିଛି। କୌଣସି ପର୍ଟିକୁଲାର ଏକ୍ଜାମ୍ରେ ନୁହେଁ, OSSSର ପ୍ରତ୍ୟେକ ଏକ୍ଜାମ୍ରେ ଆସିଥିଲା। ଆମେ ତା ଦେହରୁ କୋଶ୍ଚିନ୍ କଲେକ୍ସନ୍ କରିକି ଆଣିକି ଆପଣଙ୍କୁ ଆଜି ପ୍ରୋଭାଇଡ଼ କରୁଛୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା କିଛି ଆପଣ ଶିଖିବାକୁ ଭିଡ଼ିଓରୁ ପାଇବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି ଯେ କି ଯେଉଁ ଆମର ରହିଲା ୱାର୍ଡ଼ ଗରା, ମୁଁ ତା'ର ଯେ କି ପ୍ରତ୍ୟେକ ତାକୁ ଓଡ଼ିଆରେ କନଭର୍ଟେଡ଼ କରିକି ଆପଣଙ୍କୁ କହିବି, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ଟିକେ ଅସୁବିଧା ହେବ, କାହିଁକିନା ଆମର ସାଇନ୍ସ ୱାର୍ଡ଼ ଗୁଡ଼ା ଟିକେ ହାର୍ଡ଼ ହାର୍ଡ଼ ଥାଏ। ତଥାପି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ଟି କ'ଣ କହୁଛି ନା, Minamata disease is caused by pollution of water. ପ୍ରଥମେ ଆପଣ ଜାଣି ରଖନ୍ତୁ, ମିନାମଟା ଡିଜିଜ୍ଟା କ'ଣ ପାଇଁ ହେଇଥାଏ ନା ୱାଟର ପଲ୍ୟୁସନ୍ ପାଇଁକି ମିନାମଟା ଡିଜିଜ୍ଟା ହୋଇଥାଏ। ଏବଂ ମିନାମଟା ଡିଜିଜ୍ଟା କେଉଁ ଟାଇପ୍ର ଡିଜିଜ୍? ଆପଣ କହିବେ, ଏଇଟା ହେଉଛି ଗୋଟିଏ ଆମର ସ୍ନାୟୁଗତ ରୋଗ। ସ୍ନାୟୁଗତ ରୋଗ ଗୋଟିଏ ହେଉଛି ଆମର ମିନାମଟା ଡିଜିଜ୍। ଯେ କି ଆମର ମିନାମଟା ଡିଜିଜ୍ଟା ହେଇଥାଏ କ'ଣ ପାଇଁକି ନା ୱାଟରଟା ପଲ୍ୟୁସନ୍, ପାଣିଟା ପ୍ରଦୂଷଣ ହେଲେ ଆମର ଏ ଡିଜିଜ୍ଟା ହୋଇଥାଏ। କୋଶ୍ଚିନ୍ ଏଠି ଆମକୁ କହୁଛି ଯେ କି ପାଣିରେ କ'ଣ ଥିବା ଯୋଗୁଁ ପାଣିଟା ପଲ୍ୟୁସନ୍ ହେଲା ଯେ କି ମିନାମଟା ଡିଜିଜ୍ଟା ହୋଇଥାଏ? ପାଣିରେ କ'ଣ ଥିବା ଯୋଗୁଁ ପଲ୍ୟୁସନ୍ ହେଇକି ମିନାମଟା ଡିଜିଜ୍ଟା ହୋଇଥାଏ? କରେକ୍ଟ ଉତ୍ତରଟି ଏଠି କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ସି, ମର୍କୁରୀ। ପାଣିରେ ମର୍କୁରୀ ଥିବାରୁ ପାଣିଟା କ'ଣ ପଲ୍ୟୁସନ୍ ହୋଇଥାଏ ଏବଂ ପାଣି ପଲ୍ୟୁସନ୍ ହେବା ଯୋଗୁଁ ଆମର ମିନାମଟା ଡିଜିଜ୍ଟା ହୋଇଥାଏ, ଯେ କି ଆମର ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଝିପାରୁଛନ୍ତି ତ? ମୁଁ ଚେଷ୍ଟା କରୁଛି ଆପଣଙ୍କୁ ପୁରା 100% ବୁଝେଇବା ପାଇଁ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଆପଣଙ୍କୁ ପୁରା ଓଡ଼ିଆ ମିନିଂ କହିବି। ଧୈର୍ଯ୍ୟର ସହ ଭିଡ଼ିଓ ଆପଣ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 କହୁଛି, a concave lens always form an image which. କୋଶ୍ଚିନ୍ର ମାନେ ଏଠି ହେଉଛି ଯେ କି ଆମର କନକେଭ୍ ଲେନ୍ସ କ'ଣ, ଆପଣ ପ୍ରଥମେ ଜାଣନ୍ତୁ। କନକେଭ୍ ଲେନ୍ସ ଆମର ହେଉଛି ଅବତଳ ଦର୍ପଣ। କ'ଣ ନା ଅବତଳ ଦର୍ପଣ। ନୋଟ୍ କରି ରଖନ୍ତୁ, ଅବତଳ ଦର୍ପଣ। କୋଶ୍ଚିନ୍ ଏଠି କହୁଛି କି ଆମର ଯେଉଁ ଅବତଳ ଦର୍ପଣ ବା କନକେଭ୍ ଲେନ୍ସରୁ ଯେଉଁ ଇମେଜଟା କ'ଣ ତିଆରି ହେଇଥାଏ, ସେଇ ଇମେଜଟାକୁ ଆମେ କେଉଁ ଇମେଜ୍ ବୋଲି କହୁ ବା ସେ ଇମେଜଟାକୁ ଆମେ କ'ଣ କହୁ? କୋଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ବି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେ କି ଭର୍ଚୁଆଲ ଆଣ୍ଡ ଇରେକ୍ଟ। ଯେଉଁ ଆମର କନକେଭ୍ ଲେନ୍ସରୁ ଯେଉଁ ଇମେଜଟା ଆମର ଫର୍ମ ତିଆରି ହେଲା, ତାକୁ ଆମେ ଭର୍ଚୁଆଲ ଆଣ୍ଡ ଇରେକ୍ଟ ବୋଲି କହୁ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କ୍ୱେଶ୍ଚିନ୍ଟି କହୁଛି, the most suitable unit for expressing nuclear radius. କ'ଣ କହିଲା ନା ଆମର ଯେଉଁ ନ୍ୟୁକ୍ଲିୟର ରେଡ଼ିୟସ୍ର କ'ଣ ନା ନ୍ୟୁକ୍ଲିୟର ରେଡ଼ିୟସ୍କୁ ମାପିବା ପାଇଁ କେଉଁ ୟୁନିଟ୍କୁ ବ୍ୟବହାର କରାଯାଏ କୁହନ୍ତୁ? ନ୍ୟୁକ୍ଲିୟର ରେଡ଼ିୟସ୍କୁ ମାପିବା ପାଇଁ କେଉଁ ୟୁନିଟ୍କୁ ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ଏ, ଫର୍ମି। ଫର୍ମି ୟୁନିଟ୍କୁ ବ୍ୟବହାର କରାଯାଏ। କାହିଁକି ନା ଆମର ନ୍ୟୁକ୍ଲିୟର ରେଡ଼ିୟସ୍କୁ ମାପିବା ପାଇଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4। ଏଠି କ୍ୱେଶ୍ଚିନ୍ଟି କହୁଛି, which one of the following is also called the power plant of the cell? ଜବରଦସ୍ତ କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ଟା କ'ଣ କହୁଛି ନା ବଡ଼ିର କେଉଁ ସେଲ୍କୁ ଶକ୍ତି କେନ୍ଦ୍ର କୁହାଯାଏ? ଆମ ବଡ଼ିର କେଉଁ କେନ୍ଦ୍ରକୁ ଶକ୍ତି କେନ୍ଦ୍ର, ପାୱାର ପ୍ଲାଣ୍ଟ ବୋଲି କୁହାଯାଏ କୁହନ୍ତୁ? ବଡ଼ିର କେଉଁ ସେଲ୍କୁ ବା କେଉଁ କେନ୍ଦ୍ରକୁ ଆମେ କ'ଣ କହିବା ନା ଆମର ଶକ୍ତି କେନ୍ଦ୍ର, ପାୱାର ପ୍ଲାଣ୍ଟ ବୋଲି କହିଥାଉ? କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ବି, ମାଇଟୋକଣ୍ଡ୍ରିଆ। ଠିକ୍ ଅଛି, ମାଇଟୋକଣ୍ଡ୍ରିଆକୁ ଆମେ କହିବା କ'ଣ ନା ପାୱାର ପ୍ଲାଣ୍ଟ ବୋଲି କହିବା, ଆମ ବଡ଼ିର ଗୋଟିଏ ସେଲ୍। ବୁଝିପାରିଲେ? ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5। ଇଏ ବି ଆମର ଗୋଟିଏ ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। କ୍ୱେଶ୍ଚିନ୍ଟି କହୁଛି, the king of metal. The king of metal, ଆମର ଯେଉଁ ମେଟାଲ ଗୁଡ଼ିକ ରହିଲା କ'ଣ ନା ସିଲଭର, ଡାଇମଣ୍ଡ, ଆଲୁମିନିୟମ, ଗୋଲ୍ଡ, ଏଇ ଚାରୋଟି ମଧ୍ୟରୁ କେଉଁ ମେଟାଲଟାକୁ ଆମେ କିଙ୍ଗ, ମେଟାଲମାନଙ୍କ ମଧ୍ୟର କିଙ୍ଗ, ରାଜା ବୋଲି ଭାବୁ? କୁହନ୍ତୁ, ଏଠି କରେକ୍ଟ ଉତ୍ତରଟି କ'ଣ ହେବ? ଆପଣ କହିବେ ଏଠି ଯାଇକି ଆମର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଗୋଲ୍ଡ। ଗୋଲ୍ଡକୁ ଆମେ ମେଟାଲମାନଙ୍କ ମଧ୍ୟରେ ରାଜା, କିଙ୍ଗ ବୋଲି କହୁ। କାହିଁକି ନା ପ୍ରଥମେ ଆପଣ ମନେ ରଖନ୍ତୁ, ଗୋଲ୍ଡଟା ଯାଇକି ଆମର ପୂର୍ବ ଯୁଗରୁ ବ୍ୟବହାର ହୋଇକି ଆସୁଛି, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା କ'ଣ ନା ଆପଣ ଦେଖିବେ ଘରେ ଘରେ ଆମର କ'ଣ ଡାଇମଣ୍ଡ ଥାଉ କି ନଥାଉ, ଗୋଲ୍ଡଟା ପୁରା କମ୍ପଲସରି ଥିବ। ଠିକ୍ ଅଛି, ଗୋଲ୍ଡଟା ଯାଇକି କମ୍ପଲସରି ଥିବ। ସେଥିପାଇଁ ଆମେ ୟାକୁ ଆମର କ'ଣ ନା ମେଟାଲ ମାନଙ୍କର କିଙ୍ଗ ବୋଲି କହିଥାଉ। ଅପସନ୍ ଡି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ସାଙ୍ଗମାନେ, କ୍ୱେଶ୍ଚିନ୍ଟା ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମେ ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବୁ, ଯିଏକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଥିବ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ କ'ଣ କହୁଛି। What is the chemical name of vinegar? ଭିନେଗାରର chemical ନାମଟା କ'ଣ? ଭିନେଗାରର କେମିକାଲ ନାମଟା କ'ଣ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ଆପଣ କହିବେ ଅପସନ୍ କ'ଣ ବି, ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ ହେଉଛି ଆମର ଭିନେଗାରର କେମିକାଲ ନାମଟା। ଇମ୍ପୋର୍ଟାଣ୍ଟ ରହୁଛି। ଭିନେଗାରର କେମିକାଲ ନାମଟା କ'ଣ ନା ଏସିଟିକ୍ ଏସିଡ୍। କ୍ୱେଶ୍ଚିନ୍ଟି ପଚାରିଦେବ, ଏସିଟିକ୍ ଏସିଡ୍ କାହାର ଗୋଟିଏ ଭିନେଗାର ନାମ? ଆପଣ କହିବେ କାହାର ଗୋଟିଏ କେମିକାଲ ନେମ୍? ଆପଣ କହିବେ ଭିନେଗାରର ଯେ କି ଗୋଟିଏ କେମିକାଲ ନେମ୍ ହେଉଛି ଏସିଟିକ୍ ଏସିଡ୍। ଏବଂ ଏଠି ଆଉ ଗୋଟିଏ ପଏଣ୍ଟ ଆମେ ଜାଣିନେବା, ଯଦି ଏକ୍ଜାମରେ ଆପଣଙ୍କୁ ପଚାରେ ଯେ କି ଆମର ଏଇ ଭିନେଗାରର କେମିକାଲ ଫର୍ମୁଲା, ଭିନେଗାରର କେମିକାଲ ଫର୍ମୁଲାଟା କ'ଣ? ମନେ ରଖିଥାନ୍ତୁ, ଭିନେଗାରର କେମିକାଲ ଫର୍ମୁଲାଟା ହେଉଛି CH3CH3COOH। CH3COOH ହେଉଛି ଆମର ଭିନେଗାରର କ'ଣ ନା କେମିକାଲ ଫର୍ମୁଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚିନ୍ କ'ଣ କହୁଛି ନା amino acid are required for the synthesis of। କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର ଯେଉଁ ବଡ଼ିରେ ଆମିନୋ ଏସିଡ୍ କ'ଣ ପାଇଁ ଦରକାର? ଆମ ବଡ଼ିରେ ଆମିନୋ ଏସିଡ୍ଟା କ'ଣ ପାଇଁକି ଦରକାର କୁହନ୍ତୁ। ସଠିକ୍ ଉତ୍ତରଟି କ'ଣ ହେବ? ଆପଣ କହିବେ ଅପସନ୍ କ'ଣ ବି, ପ୍ରୋଟିନ୍। ଠିକ୍ ଅଛି, ଏଇ ପ୍ରୋଟିନ୍ଟାକୁ ଯାଇକି ଆମର କ'ଣ ନା ବିଶ୍ଳେଷଣ କରିବା ପାଇଁ, ଏଇ ପ୍ରୋଟିନ୍କୁ ବିଶ୍ଳେଷଣ କରିବା ପାଇଁ କି ଆମ ବଡ଼ିରେ ଯେ କି କ'ଣ ନା ଅମିନୋ ଏସିଡ୍ଟା ଦରକାର। ଏଇ ଅମିନୋ ଏସିଡ୍ରେ ଯେ କି ଆମର କ'ଣ ହୁଏ ବଡ଼ିରେ ନା ଏଇ ପ୍ରୋଟିନ୍ଟାକୁ ସିଏ ଯେ କି ବିଶ୍ଳେଷଣ କରିଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହୁଛି, in which of the following processes is energy released? ଯେ କି ବଢ଼ିଆ କ୍ୱେଶ୍ଚିନ୍ଟା ଆସିଲା। କ'ଣ କହିଲା ନା କେଉଁ ପ୍ରକ୍ରିୟାରେ ଆମର କ'ଣ ନା ଶକ୍ତିଟା ବାହାରିଥାଏ, କେଉଁ ପ୍ରକ୍ରିୟାରେ ଯେ କି ଆମର ଏନର୍ଜି ରିଲିଜ୍ ହେଇଥାଏ କୁହନ୍ତୁ, ଶକ୍ତିଟା ଯେ କି ବାହାରିଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 8ର? Option B, respiration. Respiration ପ୍ରକ୍ରିୟାରେ ଯେ କି ଆମର ବଡ଼ିରୁ କ'ଣ ହେଇଥାଏ ନା ଆମର ଏନର୍ଜିଟା ଯେ କି ଶକ୍ତିଟା ରିଲିଜ୍ ହୋଇଥାଏ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର Christmas factor is involve। Christmas ଫ୍ୟାକ୍ଟରଟା ଆମର କେଉଁଥିରେ ଯେ କି ଇନଭଲ୍ଭ ଅଛି ବା ଏଇ ଖ୍ରୀଷ୍ଟମାସ ଫ୍ୟାକ୍ଟରର ଅଦର ନେମ୍ କ'ଣ? ପ୍ରଥମେ ଆପଣ ମନେ ରଖନ୍ତୁ, ଖ୍ରୀଷ୍ଟମାସ ଫ୍ୟାକ୍ଟରର ଅଦର ନେମ୍ ହେଉଛି ଆମର ଫ୍ୟାକ୍ଟର 9 ବୋଲି ଆମେ କହୁ। ଫ୍ୟାକ୍ଟର ନୋଟ୍ କରନ୍ତୁ, ଫ୍ୟାକ୍ଟର 9 କାହାକୁ କୁହାଯାଏ ଯଦି ପଚାରିବ, ଆପଣ କହିବେ ଖ୍ରୀଷ୍ଟମାସ ଫ୍ୟାକ୍ଟରକୁ ଯାଇକି ଆମେ ଫ୍ୟାକ୍ଟର 9 ବୋଲି ମଧ୍ୟ କହୁ। ଏଇ ଫ୍ୟାକ୍ଟର 9ଟା କେଉଁଥିରେ ଯାଇକି ଇନଭଲ୍ଭ ହେଇକି ଅଛି? କରେକ୍ଟ ଆନ୍ସର କୁହନ୍ତୁ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 9ର? ଅପସନ୍ ଡି, ବ୍ଲଡ଼ କୋଆଗୁଲେସନ୍। ଠିକ୍ ଅଛି, ବ୍ଲଡ଼ କୋଆଗୁଲେସନ୍ରେ ଯାଇକି ଆମର ଫ୍ୟାକ୍ଟର 9ଟା ଯାଇକି ଆମର କ'ଣ ହେଇକି ଅଛି ନା ଇନଭଲ୍ଭ ହେଇକି ଅଛି। ଅପସନ୍ ଡି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, କ୍ୱେଶ୍ଚିନ୍ ଆପଣଙ୍କୁ ଅଡ୍ ଲାଗୁଥାଇପାରେ। ଯେଉଁମାନେ ପ୍ରଥମ ଥର ପାଇଁକି କ୍ୱେଶ୍ଚିନ୍ଟି ଦେଖୁଛନ୍ତି, ସେମାନଙ୍କୁ କ୍ୱେଶ୍ଚିନ୍ଟି ଅଡ୍ ଟାଇପ୍ର ଲାଗିଥାଇପାରେ, ବୁଝିଲେ? ଜମା ବି ଆପଣ ମାନେ ମାଇଣ୍ଡକୁ ଏପଟ ସେପଟ କରନ୍ତୁନି, ମନ ଦେଇକି ପଢ଼ନ୍ତୁ। ଥରେ ଦୁଇଥର ଏ କ୍ୱେଶ୍ଚିନ୍ ଆପଣ ଦେଖିଲା ପରେ ଆପଣଙ୍କର ଇଏ ମନେ ରହିଯିବ। ଥରକରେ ସାୟଦ ମନ ନ ରହିପାରେ, କିନ୍ତୁ ସେକେଣ୍ଡ ଟାଇମ୍ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ମନେ ରହିଯିବ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଏଠି କ'ଣ କହୁଛି। ବଢ଼ିଆ କ୍ୱେଶ୍ଚିନ୍ଟି ଆସିଛି। Natural system of classification was proposed by dash botanist. କୁହନ୍ତୁ କ'ଣ ହେବ? ବୋଟାନିଷ୍ଟ ବା ବଟାନିଷ୍ଟ କହିଲେ ଚଳିବ, ବଟାନିଷ୍ଟ। ଠିକ୍ ଅଛି। Natural system of classification was proposed by dash botanist.
କୋଶ୍ଚିନ୍ଟି କ'ଣ ବୁଝୁଛନ୍ତି ପ୍ରଥମେ କୁହନ୍ତୁ। କୋଶ୍ଚିନ୍ର ମାନେ ଆମକୁ କହୁଛି, କେଉଁ ବଟାନିଷ୍ଟଙ୍କ ଦ୍ୱାରା ନ୍ୟାଚୁରାଲ ସିଷ୍ଟମକୁ କ୍ଲାସିଫିକେସନ୍ କରାଯାଇଥିଲା? କେଉଁ ବଟାନିଷ୍ଟଙ୍କ ଦ୍ୱାରା ଯିଏକି ଆମର ଏଇ ନ୍ୟାଚୁରାଲ ସିଷ୍ଟମଟାକୁ କ'ଣ କରାଯାଇଥିଲା ନା କ୍ଲାସିଫିକେସନ୍ କରାଯାଇଥିଲା? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ବି, ବ୍ରିଟିଶ। ବ୍ରିଟିଶମାନଙ୍କ ଦ୍ୱାରା ବା ବ୍ରିଟିଶ ବଟାନିଙ୍କ ଦ୍ୱାରା ଯିଏକି ଆମର ଏଇ ନ୍ୟାଚୁରାଲ ସିଷ୍ଟମଟାକୁ ଆମର କ୍ଲାସିଫିକେସନ୍ କରାଯାଇଥିଲା। ଅପସନ୍ ସି ହେଇଯିବ ଯେ କି କରେକ୍ଟ ଆନ୍ସର୍। ଇଏ ତ ବ୍ରିଟିଶ ଆପଣ ଜାଣିଲେ, କିନ୍ତୁ ସେ ବ୍ରିଟିଶଙ୍କର ନାମ କ'ଣ କୁହନ୍ତୁ? ଦୁଇ ଜଣ ବ୍ରିଟିଶ ଥିଲେ, ଦୁଇ ଜଣ ବ୍ରିଟିଶ ଥିଲେ ଯିଏକି ସେ ନ୍ୟାଚୁରାଲ ସିଷ୍ଟମଟାକୁ କ୍ଲାସିଫିକେସନ୍ କରିଥିଲେ। କୁହନ୍ତୁ, ସେ ଦୁଇ ଜଣଙ୍କର ନାମ କ'ଣ? ନାମଟା ବି ମନେ ରଖିଥିବେ, ଯେ କି ଏକ୍ଜାମରେ ପଚାରିଦେବ। ଜଣେ ହେଉଛନ୍ତି ଜର୍ଜ ବେନ୍ଥମ୍, ଜଣେ ହେଉଛନ୍ତି ଜର୍ଜ ବେନ୍ଥମ୍, ଠିକ୍ ଅଛି, ଜର୍ଜ ବେନ୍ଥମ୍, ଏବଂ ଆଉ ଜଣେ ହେଉଛନ୍ତି କ'ଣ ନା ସାର୍ ଜୋସେଫ ହକର, ସାର୍ ଜୋସେଫ ହକର। ନୋଟ୍ କରିକି ରଖୁଥିବେ। ଜଣେ ହେଲେ ଆମର ଜର୍ଜ ବେନ୍ଥମ୍। ଏଠି ସ୍ପେସ୍ କମ୍ ଅଛି ବୋଲି ମୁଁ ଆପଣଙ୍କୁ ଖାଲି କହିଦେଉଛି, ଆପଣ ନୋଟ୍ କରିକି ରଖନ୍ତୁ। ଜଣେ ହେଲେ ଆମର ଜର୍ଜ ବେନ୍ଥମ୍ ଏବଂ ଆଉ ଜଣେ ହେଲେ ସାର୍ ଜୋସେଫ ହକର, ଠିକ୍ ଅଛି। ଏଇ ଦୁଇ ଜଣ ଯିଏକି ଆମର ବ୍ରିଟିଶ, ସେଥିପାଇଁ ଆମେ ଡାଇରେକ୍ଟ ବ୍ରିଟିଶ ବୋଲି କହୁ ଏଇ ଦୁଇ ଜଣଙ୍କୁ। ବ୍ରିଟିଶଙ୍କ ଦ୍ୱାରା ନ୍ୟାଚୁରାଲ ସିଷ୍ଟମଟାକୁ କ୍ଲାସିଫିକେସନ୍ କରାଯାଇଥିଲା। ବେଳେବେଳେ ଆମର ତାଙ୍କ ନାଁଟା ବି ପଚାରିଦେବ, ସେଥିପାଇଁ କହୁଛି ଆପଣ ନୋଟ୍ କରିକି ନାଁ ବି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ କ'ଣ କହୁଛି ନା, which of the following is commonly used preparing custard powder? ବଢ଼ିଆ କ୍ୱେଶ୍ଚିନ୍ କହିଲା ଏଠି। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି ଦେଖନ୍ତୁ। ଆମର ଯେଉଁ କଷ୍ଟାର୍ଡ଼ ପାଉଡ଼ର ରହିଲା, କଷ୍ଟାର୍ଡ଼ ପାଉଡ଼ର ରହିଲା, କେଉଁଥିରେ ବ୍ୟବହାର କରାଯାଏ? ଏଇ ଯେଉଁ କଷ୍ଟାର୍ଡ଼ ପାଉଡ଼ରଟା କେଉଁଥିରେ ବ୍ୟବହାର କରାଯାଏ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ମେଜ୍ ବୋଲି ୟାକୁ କହିବା, ମେଜ୍, ଠିକ୍ ଅଛି। ଏଇ ମେଜ୍ ଦ୍ୱାରା ଯାଇକି ଆମର କଷ୍ଟାର୍ଡ଼ ପାଉଡ଼ରଟା ଯାଇକି ଆମର କ'ଣ କରାଯାଏ ନା ଆମର ପ୍ରିପେୟାରଟା କରାଯାଏ। ଅପସନ୍ ସି ହେଇଯିବ ଆମର ଏଇଟା କରେକ୍ଟ ଆନ୍ସର୍। ନମ୍ବର 12 ଏଠି ଦେଖନ୍ତୁ କ'ଣ କହୁଛି ନା, the disease which has been eradicated. Eradicated ମାନେ କ'ଣ ନା ମୂଳପୋଛ କରିଦେବା। ଇରାଡିକେଟେଡ୍ ମାନେ ହେଉଛି ମୂଳପୋଛ କରିବା। ଯେ କି କେଉଁ ଡିଜିଜ୍ଟା ବର୍ତ୍ତମାନ ଯେ କି ପୁରା ଇରାଡିକେଟେଡ୍, ମୂଳପୋଛ ହୋଇଯାଇଛି, ଯେ କି ବର୍ତ୍ତମାନ ସେଟା ଆମର ମାନବ ସମାଜରେ ସେ ଡିଜିଜ୍ଟା ନାହିଁ, କ'ଣ ହେବ କୁହନ୍ତୁ? ଆପଣ କହିବେ option C, small pox. Small ଫକ୍ସଟା ଯେ କି ଆମର କ'ଣ ନା ଆମର ମୂଳପୋଛ ହୋଇଯାଇଛି। ଯେମିତିକି ପୋଲିଓ। ପୋଲିଓଟା କ'ଣ? ପୋଲିଓଟା କ'ଣ ଆମର ଆଉ ହେଉଛି କି ଏବେ କାହାକୁ? ବାସ୍ ସେମିତି କୁଶ୍ଚିତ ଗୋଟିଏ ଟିକେ ଟିକେ ହେଉଛି, ତଥାପି ଆମେ ତାକୁ କହିବା ଇରାଡିକେଟେଡ୍ ବୋଲି ୟାକୁ କହିବା, ଯେମିତିକି ସ୍ମଲ୍ ଫକ୍ସ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍ ଏଠି, ଠିକ୍ ଅଛି। ଚିକେନ୍ ଫକ୍ସ ତ ଆମର ହେଉଛି, ଚିକେନ୍ ଫକ୍ସଟା ଆମର ଅଛି, ତଥାପି ଆମ ସାଇନ୍ସ ବହୁତ ଡେଭଲପ୍ କଲାଣି, ଯେ କି ଧୀରେ ଧୀରେ ଆସ୍ତେ ଆସ୍ତେ ପୁରା ମାନବ ସମାଜରୁ ଡିଜିଜ୍ ପୁରା ହଟିଯିବ, ଡିଜିଜ୍ ଆଉ ରହିବନି। କିନ୍ତୁ ସେଟା ସମୟର ଆବଶ୍ୟକ ଦରକାର। ଏ ଜେନେରେସନରେ ନହେଲା ନ କ'ଣ ଅଛି, ଆସୁଥିବା ଜେନେରେସନରେ, ସେ ଜେନେରେସନରେ ହେଇପାରେ ଡିଜିଜ୍ ପୁରା ହଟିଯାଇପାରେ, ଯେ କି ସ୍ମଲ୍ ଫକ୍ସ ଆମର ବର୍ତ୍ତମାନ ଟାଇମ୍ରେ ପୁରା ହଟିଯାଇଛି। ଅପସନ୍ ସି ହେଇଯିବ ଯେ କି କରେକ୍ଟ ଆନ୍ସର୍। ନମ୍ବର ଏଠି 13 ଦେଖନ୍ତୁ କ'ଣ ପଚାରିଛି ନା, heat transfer horizontally within the atmosphere is called. କୁହନ୍ତୁ, ଆମର ଯେଉଁ ହିଟ୍ ଟ୍ରାନ୍ସଫରଟା ହୋଇଥାଏ, ହିଟ୍ ଟ୍ରାନ୍ସଫର ହୁଏ ଆଟମୋସ୍ଫିୟରରେ, ଯେ କି ତାକୁ କ'ଣ କୁହାଯିବ? କେଉଁ ପ୍ରୋସେସରେ ଟ୍ରାନ୍ସଫର ହୁଏ ନା ହରିଜଣ୍ଟାଲି ଷ୍ଟାଇଲରେ, ଠିକ୍ ଅଛି। କୁହନ୍ତୁ କ'ଣ କହିବା ତାକୁ ଯେଉଁ ଟ୍ରାନ୍ସଫର ହୁଏ ଆମର? ଏଠି ସଠିକ୍ ଉତ୍ତରଟି ହେଇଯିବ କ'ଣ? ଜଲ୍ଦି ଜଲ୍ଦି କୁହନ୍ତୁ। ଜାଣିଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ରହୁଛି। ଏଇ ଗୋଟିଏ କୋଶ୍ଚିନ୍ରୁ ଆମେ ଦୁଇଟା କୋଶ୍ଚିନ୍ ପାଇବା ଏବେ। ଅପସନ୍ ଡି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯେ କି ଆଡ଼ଭେକ୍ସନ୍। ଆଡ଼ଭେକ୍ସନ୍ ଷ୍ଟାଇଲରେ ଯେ କି ଆଡ଼ଭେକ୍ସନ୍ରେ ଯେ କି ଆମର ଆଟମୋସ୍ଫିୟରକୁ ହିଟ୍ ଟ୍ରାନ୍ସଫରଟା ହୋଇଥାଏ। ସାଙ୍ଗମାନେ, ଗୋଟିଏ ପଚାରିଲା କି ହୋରିଜେଣ୍ଟାଲି ଷ୍ଟାଇଲରେ ଏବଂ ଆଉ ଗୋଟିଏ ପଚାରିବ କ'ଣ ନା ଭର୍ଟିକାଲ। ଭର୍ଟିକାଲ ଷ୍ଟାଇଲରେ ଯଦି ହେଇଥାଏ ତାକୁ ଆମେ କ'ଣ କହିବା? ତାକୁ କ'ଣ କହିବା ନା ଆମେ ତାକୁ କହିବା କି କନଭେକ୍ସନ୍ ବୋଲି କହିବା, ଠିକ୍ ଅଛି। ହୋରିଜେଣ୍ଟାଲ ଷ୍ଟାଇଲରେ ହେଇଥିଲା ଆମେ ତାକୁ କହିବା ଆଡ଼ଭେକ୍ସନ୍ ଏବଂ ଭର୍ଟିକାଲ ଷ୍ଟାଇଲରେ ଆମର ହେଇଥିଲା ଆମେ ତାକୁ କହିବା କନଭେକ୍ସନ୍। ଅପସନ୍ ବି ହେବ କରେକ୍ଟ ଉତ୍ତର, ଠିକ୍ ଅଛି। ଗୋଟିଏ କୋଶ୍ଚିନ୍ରୁ ଆପଣ ଦୁଇଟି କୋଶ୍ଚିନ୍ ପାଇଲେ କି ନାହିଁ? ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମରେ ପଚାରୁଛି, ଆଉ କୁଆଡ଼ୁ ଆସିବନି, ଏଇ କୋଶ୍ଚିନ୍ ଗୁଡ଼ାକ ହିଁ ଆସିବ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ କ'ଣ କହିଲା। କ୍ୱେଶ୍ଚିନ୍ ନମ୍ବର 14 ବଢ଼ିଆ କ୍ୱେଶ୍ଚିନ୍ଟି ଏଠି। ଏଠି ଆମକୁ ପଚାରିଲା କି ଟ୍ରାନ୍ସପିରେସନ୍ ଇନକ୍ରିଜ୍, ଯେ କି ଟ୍ରାନ୍ସପିରେସନ୍ ଇନକ୍ରିଜ୍, କୋଶ୍ଚିନ୍ଟା କ'ଣ ବୁଝୁଛନ୍ତି? ଟ୍ରାନ୍ସପିରେସନ୍ କ'ଣ? ଟ୍ରାନ୍ସପିରେସନ୍ କ'ଣ ନା ଆପଣମାନେ ଜାଣିଥିବେ, ଯଦି ଆମେ ଗୋଟିଏ ଡବା ହେଉ, ଗୋଟିଏ ଜରି ହେଉ, ଜରି ଭିତରେ ଯଦି ଗୋଟିଏ ଆମେ କ'ଣ କରିଥିବା ନା ଆମେ ଯାଇକି ଗୋଟେ ଗଛକୁ ଆଣିକି କ'ଣ ଜରିରେ ବାନ୍ଧିକି ଆଣିକି ପକେଇଥିବା ତା ଦେହରେ, ଠିକ୍ ଅଛି, ସେ ଯେଉଁ ଡବା ହେଉ ବା ଜରି ହେଉ ପକେଇଥିବା, ଆପଣ ରାତିରେ ପକେଇଦେଲେ ସକାଳୁ ଉଠିକି ଦେଖିବେ ତା ସାଇଡ଼୍ରେ ସବୁ କ'ଣ ବିରି ବିରି ହେଇଯାଇଛି, ଠିକ୍ ଅଛି। ଏଟା ଯେ କି କେଉଁଥିପାଇଁ କି ହୋଇଥାଏ? କୋଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ? Option D, hot, dry and windy condition. ଠିକ୍ ଅଛି, hot, dry and wind condition ପାଇଁକି ଏଟା ଆମର ହୋଇଥାଏ, ଠିକ୍ ଅଛି, ବୁଝିପାରିଲେ? ଟ୍ରାନ୍ସପିରେସନ୍ ଆମର ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ଟି କହୁଛି କି, ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କ'ଣ କହିଲା ନା birds can fly in dark because। Birds ମାନେ କ'ଣ? ଆପଣ କହିବେ ବାଦୁଡ଼ି। ବାଦୁଡ଼ିଟା ଆମର କାହିଁକି ଅନ୍ଧାରରେ ଉଡ଼ିପାରେ? ବାଦୁଡ଼ିଟା କ'ଣ ପାଇଁକି ଅନ୍ଧାରରେ ଉଡ଼ିପାରେ କୁହନ୍ତୁ? ଜାଣିଛନ୍ତି କ'ଣ ପାଇଁ ଉଡ଼ିପାରେ? ଠିକ୍ ଅଛି, ପ୍ରଥମେ ଆପଣ ଆନ୍ସର୍ ଜାଣି ରଖନ୍ତୁ। ଆନ୍ସର୍ଟି କ'ଣ ହେବ? Option C, produce ultrasonic waves. Produce ultrasonic waves ପାଇଁ ଯାଇକି ଆମର ବାଦୁଡ଼ିଟା ରାତିରେ ଉଡ଼ିପାରେ। କ'ଣ ନା ବାଦୁଡ଼ିର ଯେଉଁ ଆମର କ'ଣ ନା ଆମର ତାର ଅଛି ଗୋଟେ ଶକ୍ତି ଯେ କି ଆମର କ'ଣ ନା ଆମର ତା ଦେହରୁ ଯେଉଁ ପ୍ରଡ୍ୟୁସ୍ ହୋଇଥାଏ କ'ଣ ନା ଅଲ୍ଟ୍ରାସୋନିକ୍ ୱେଭ୍ସ, ସେଟା ଯାଇକି ଭାବି ନିଅନ୍ତୁ ଆଗରେ ଗୋଟିଏ, ରାତିରେ ତ ଆମକୁ କିଛି ଦେଖାଯାଏନି, ତାକୁ ବି ଦେଖାଯାଉନଥିବ ଆପଣମାନେ ଭାବୁଥିବେ। ଦେଖନ୍ତୁ, ଆଗରେ ଗୋଟିଏ ଭାବି ନିଅନ୍ତୁ କାନ୍ଥ ଅଛି, ଇଏ ଏଠି ଉଡ଼ି ଉଡ଼ି ଯାଉଛି, ଆ ଦେହରୁ ଯେଉଁ ଆମର କ'ଣ ଗଲା ନା ଅଲ୍ଟ୍ରାସୋନିକ୍ ୱେଭ୍ସ, ଏଟା କ'ଣ ହୁଏ ନା ଯଦି ପୁରା ଆଗକୁ ପଳେଇଲା ଆଉ ରିଟର୍ନ ନ ଆସିଲା, ସେ ଜାଣିବ କି ଆଗରେ କିଛି ଦିବାଲା ଫିବାଲା କି ଆଗରେ ତାକୁ ବାଧା କରିବା ପାଇଁ କେହି ନାହାନ୍ତି। ଯଦି ସେ ସାଉଣ୍ଡଟା ସେ ଜିନିଷ ଦେହରେ ବାଜିକି ରିଟର୍ନ ଆସିକି ତା କାନରେ ବାଜିଲା, ସିଏ ଜାଣିପାରିବ କି ଆଗରେ ଗୋଟିଏ କ'ଣ ଅଛି, ସେ ସେଥିପାଇଁ କି ଅନ୍ଧାରରେ ଉଡ଼ିପାରେ ବାଦୁଡ଼ି। ବୁଝିପାରିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ପ୍ରଡ୍ୟୁସ୍ କ'ଣ ଅଲ୍ଟ୍ରାସୋନିକ୍ ୱେଭ୍ସ ପାଇଁ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 କହୁଛି କି the area reserve for the welfare wildlife is called। ଆମର କ୍ୱେଶ୍ଚିନ୍ଟି କହୁଛି କି ୱାଇଲ୍ଡ ଲାଇଫ୍ ପାଇଁ ଯେଉଁ ଜାଗା ରିଜର୍ଭ ହୋଇ ରହିଛି ତାକୁ କ'ଣ କହିବା? ଯେଉଁ ଆମର ୱାଇଲ୍ଡ ଲାଇଫ୍, ଠିକ୍ ଅଛି, ୱାଇଲ୍ଡ ଲାଇଫ୍ ପାଇଁକି ଯେଉଁ ଜାଗା ସବୁ ରିଜର୍ଭ ହେଇକି ରହିଛି ସେ ଜାଗାକୁ ଆମେ କ'ଣ ବୋଲି କହିବା? କ'ଣ କହିବା? ଆପଣ କହିବେ ଅପସନ୍ ସି, ନ୍ୟାସନାଲ୍ ପାର୍କ ବୋଲି କହିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆପଣଙ୍କର ଜିକେରେ ବି ଯାଇପାରିବ। ଏଇ କ୍ୱେଶ୍ଚିନ୍ଟା କ'ଣ ସାଇନ୍ସରେ ଯାଉଛି, ଠିକ୍ ଅଛି, ଖାସ କରିକି ଆମର ଓଡ଼ିଶା ଜିକେରେ ବି ଏଇଟା ଯାଉଛି, ବୁଝିଲେ ନା? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 17 କ୍ୱେଶ୍ଚିନ୍ଟି କହୁଛି କି Curie point is the temperature at which, Curie point temperature at which। କୁହନ୍ତୁ, ଏଇ ଯେଉଁ କ୍ୟୁରି ପଏଣ୍ଟଟା ରହିଲା, ଆ ଦେହରେ କ'ଣ ନା ଆମର ଟେମ୍ପରେଚରଟା କ'ଣ ହୁଏ? କ'ଣ ହୁଏ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର୍ କ'ଣ ହେବ? Option B, a metal loses magnetic କ'ଣ ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍। ବୁଝିପାରିଲେ? ଅପସନ୍ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କହୁଛି କି distant object are visible as little out of focus in the condition। Question number 18 କ'ଣ କହୁଛି ନା କେଉଁ ରୋଗ ହେଲେ ଯେ କି ଆମକୁ କ'ଣ ଗୋଟେ ଦୂର ଜିନିଷଟା ଆମକୁ କ'ଣ ଝାପ୍ସା ଝାପ୍ସା ଦେଖାଯିବ? କେଉଁ ରୋଗଟା ହେଲେ ଯେ କି ଆମର କ'ଣ ପଚାରିଲା ନା ଡିଷ୍ଟାନ୍ସ ଅବଜେକ୍ଟ, ଯେ କି ଆମର କ'ଣ ଡିଷ୍ଟାନ୍ସ ଅବଜେକ୍ଟ ଗୋଟେ ଜିନିଷଟା ଆମର କ'ଣ ଫୋକସ୍ କଣ୍ଡିସନଟା ଆମର କମିଯିବ, ଯେ କି ସେଟା ଆମକୁ ଝାପ୍ସା ଦେଖାଯିବ, କେଉଁ ରୋଗଟା ହେଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 18 କ'ଣ କହିବେ ନା ଅପସନ୍ ଡି, ମାଇଫୋପିଆ। ଠିକ୍ ଅଛି, ମାଇଫୋପିଆ ହେଲେ ଆମର ଯେ କି ଦୂର ଜିନିଷଟାକୁ ଆମର ଝାପ୍ସା ଝାପ୍ସା ଦେଖାଯିବ, ଜିନିଷଟା ଯେ କି ଆମର କ୍ଲିଅରଲି ଦେଖାଯିବ ନାହିଁ। ଅପସନ୍ ଡି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ କ'ଣ ପଚାରିଲା ନା ଦ ଫର୍ମୁଲା ଅଫ୍ ବ୍ୟାଙ୍କ କ'ଣ ନା ବେକିଂ ସୋଡ଼ା। ଆମର କ'ଣ ନା ବେକିଂ ସୋଡ଼ାର ଫର୍ମୁଲାଟା କ'ଣ? ଯେମିତିକି ଆପଣମାନଙ୍କୁ ମୁଁ ସେଠି କ'ଣ କହିଥିଲି, କାହାର ଫର୍ମୁଲା ମନେ ପକାନ୍ତୁ। ମନେ ପଡ଼ୁଛି ନା ମନେ ପଡ଼ୁନି? ମନେ ପଡ଼ୁଛି? ସବା ଫାଷ୍ଟ ଆପଣଙ୍କୁ ଗୋଟେ କହିଥିଲି ମୁଁ ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ର କେମିକାଲ ଫର୍ମୁଲା ପଚାରିଦେବ CH3COOH। ଠିକ୍ ସେଇ ଟାଇପ୍ର ଏଠି ଆପଣଙ୍କୁ ପଚାରିଦେବ କି ବେକିଂ ସୋଡ଼ାର ଫର୍ମୁଲାଟା କ'ଣ? କ'ଣ କହିବେ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option C, NaH CO3। NaHCO3 ହେଉଛି ଆମର ବେକିଂ ସୋଡ଼ାର ଫର୍ମୁଲା। ଅପସନ୍ କ'ଣ ସି ହେଇଯିବ ଯେ କି କରେକ୍ଟ ଆନ୍ସର୍। ବେକିଂ ସୋଡ଼ା ଆମେ ଆକୁ କହୁ କ'ଣ? ଖାଇବା ସୋଡ଼ା। ଖାଇବା ସୋଡ଼ା ବି ମଧ୍ୟ ଆମେ ଆକୁ କହୁ। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଆମର କ'ଣ ପଚାରିଲା ନା କେମିକାଲ ନାମ କାହାର ନା ଖାଇବା ସୋଡ଼ା। ଖାଇବା ସୋଡ଼ାର ଯଦି ପଚାରିବ କେମିକାଲ ନାମ, ଆପଣ କ'ଣ କହିବେ? Sodium bicarbonate. Sodium bicarbonate ହେଉଛି ଯେ କି ଆମର କାହାର କେମିକାଲ ନାମ? ଖାଇବା ସୋଡ଼ା। ଖାଇବା ସୋଡ଼ାର କେମିକାଲ ନାମ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ବୁଝିପାରିଲେ? ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ଖାଇବା ସୋଡ଼ାର କେମିକାଲର ନାମ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 20। କ୍ୱେଶ୍ଚିନ୍ଟି କ'ଣ କହିଲା ନା soldering of two metals is possible because of the property. ଯେ କି ସାଙ୍ଗମାନେ, ଦୁଇଟି କ'ଣ ରହିଲା ନା ମେଟାଲ। ଏଇ ଦୁଇଟି ମେଟାଲକୁ ଆମେ ଯେତେବେଳେ କ'ଣ କରୁ ନା ଗୋଟିଏ ମେଟାଲକୁ ଅନ୍ୟ ମେଟାଲକୁ ଆମେ ଯୋଡ଼ୁ, ସେଇ ଯୋଡ଼ା ଯୋଡ଼ି ହେଇଯାଏ ଯେଉଁ କେଉଁ କାରଣ ପାଇଁକି ଦୁଇଟି ମେଟାଲଟା ଆମର ଯେ କି ଜଏଣ୍ଟ ହୋଇଥାଏ ବା ସୋଲ୍ଡିଂ ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯେ କି କୋନସନ୍। କୋନସନ୍ ପାଇଁ ଯାଇକି ଆମର ଦୁଇଟି ମେଟାଲ ଆପୋଷ ମଧ୍ୟରେ କ'ଣ ନା ସୋଲ୍ଡିଂ ହୋଇଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁନି, କାହିଁକି ଭଲ ଲାଗୁନି ତାହାର ଗୋଟିଏ ଓପିନିଅନ୍ ଦେଇକି ଆପଣ ଆପଣଙ୍କର ମତାମତ ଦେଇକି ଯାଇପାରନ୍ତି। ତ ଆମେ ଚେଷ୍ଟା କରିବୁ ଆମର କେଉଁଠି ଭୁଲ ରହୁଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲାନି। ତ ବହୁତ ଜଲ୍ଦି ଆମେ ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ବା ନେକ୍ସଟ ପାର୍ଟଟି ନେଇ ଆସୁଛୁ। ଜୟ ଜଗନ୍ନାଥ।